ଘ୍ରାଣଂ ଶ୍ରୋତ୍ରಂ ନ ଚ ପାଣି ପାୟୁ ନ ଆଖ୍ୟ ଦୃଷ୍ଟି ନ ଚ ନାଦ ବିନ୍ଦୁ ନ ପଞ୍ଚଭୂତା ଚକ୍ଷୁତ୍ମକ ସର୍ବଦର୍ଶୀ ତସ୍ମୈ ତସ୍ମୈ ଗୁରୁଭ୍ୟୋ ପ୍ରଣମାମି ନିତ୍ୟಂ। ତସ୍ମୈ ଗୁରୁଭ୍ୟୋ ପ୍ରଣମାମି ନିତ୍ୟಂ। ପୁଣି ମହାପୁରୁଷ କହୁଛନ୍ତି, ସର୍ବେ ହୋଇ ରଣ ରଙ୍କା, ସର୍ବେ ହୋଇ ରଣ ରଙ୍କା, ଭାଙ୍ଗି ଦେବେ ବିଦେଶୀ ପଖାଲ ଯାଇ ଫୁଲ ଉଡ଼ାଇ ବେଟି ଜୟର ପତାକା ଯାଇ ଫୁଲ। ସେମାନେ ସମସ୍ତେ ରଣହୁଙ୍କାର ଦେଉଛନ୍ତି, ଯେଭଳି କି ବିଦେଶୀମାନଙ୍କର ପଖା ଭାଙ୍ଗି ଦେବେ। ଠିକ୍ ସେଇଭଳି ଆଉ ବିଜୟର ଧ୍ୱଜା ଉଡ଼େଇବା ପାଇଁ ସେ ସଦାସର୍ବଦା ଅଗ୍ରସର। ଛଦ୍ମେହି ବୀରଗଣ, ଛଦ୍ମେହି ବୀରଗଣ ଜନମି ଅଛନ୍ତି ଭାରତ ଧାମ, ଜନମି ଅଛନ୍ତି ଭାରତ ଧାମ ଲୋ ଯାଇ ଫୁଲ, ଦିନେ ରଖିବେ ମାତୃ ସମ୍ମାନ ଯାଇ ଫୁଲ। ଏଇ ବୀରଯୋଦ୍ଧାମାନେ ଛଦ୍ମବେଶରେ ସମଗ୍ର ଭାରତବର୍ଷରେ ଜନ୍ମ ହୋଇସାରିଲେଣି ତଥା ପରିଭ୍ରମଣରତ। ଆଉ ସେ ସଦାସର୍ବଦା ଚାହୁଁଛନ୍ତି ଆମେ କିଭଳି ଏ ଭାରତ ମାତାର ସମ୍ମାନକୁ ସୁରକ୍ଷା ଦେବୁ। ଓଳିଏ ଭାରତ ଯୁଦ୍ଧ, ଓଳିଏ ଭାରତ ଯୁଦ୍ଧ, ଓଡ଼ିଶା ଦେଶରେ ପୁଣି ହୋଇବଲ ଯାଇ ଫୁଲ, ବଳେ ଯବନ ବାହି ଆସିବଲ ଯାଇ ଫୁଲ। ମହାଭାରତ ଯୁଦ୍ଧ ଯେଉଁ 18 ଦିନ ହୋଇଯାଇଛି, ଆଉ 18 ଓଳିଟିଏ ବାକି ଅଛି। ସେଇ 18 ଓଳିର ଯୁଦ୍ଧ, ଏ ବୀରମାନେ ସମସ୍ତେ ଜନ୍ମ ହୋଇସାରିଲେଣି ଧରାପୃଷ୍ଠରେ। ଆଉ ଏ ଓଡ଼ିଶା ଦେଶରେ ପୁଣି ଯୁଦ୍ଧ ହେବ, ବଳେ ଯବନ ବାହି ଆସିବ, ବଳେ ବଳେ ଯବନମାନେ ଏ ଭାରତବର୍ଷକୁ ପୁଣି ପଳେଇ ଆସିବେ। ସେହି ବେଳ କାଳ ଜାଣି ଓଡ଼ିଶାରେ ପ୍ରଭୁ ଜନ୍ମିବେ ପୁଣି ଲୋ ଯାଇ ଫୁଲ, ଆଗ ଯାଇ ଫୁଲ, କେହି ତାଙ୍କ ମାୟାକୁ ନ ଚିହ୍ନି ଯାଇ ଫୁଲ। ଉତ୍ତମ ବେଳ କାଳ ଜାଣି ଓଡ଼ିଶାରେ ପ୍ରଭୁ ଜନ୍ମ ହେବେ। ଆଉ ତାଙ୍କ ମାୟାକୁ, ସେ ତ ମାୟାଧର, ମାୟାକୁ ସୁନ୍ଦର ଭାବରେ ରଚନା କରିପାରନ୍ତି। ଆଉ ଏଭଳି ମାୟା ରଚିବେ ଯେ ତାଙ୍କୁ ଏ ଭାରତ ବର୍ଷରେ କିଏ ଚିହ୍ନି ପାରିବେନି। ଆଉ ଯେଉଁମାନେ ଚିହ୍ନିବେ, ସେ ତାଙ୍କର ଭକ୍ତ ହିଁ ହୋଇଥିବେ। ଆଉ ପିତା ନାମ ଅର୍ଜୁନ, ମାତାଙ୍କ ନାମ ଯେ ସୁଭଦ୍ରା, ଜାଣ ଲୋ ଯାଇ ଫୁଲ, ଆଗ ଯାଇ ଫୁଲ। ତାଙ୍କ କୋଳେ ହୋଇଥିବେ ଜନ୍ମ ଯାଇ ଫୁଲ, ତାଙ୍କ କୋଳେ ହୋଇଥିବେ ଜନ୍ମ ଯାଇ ଫୁଲ, ଆଗ ଯାଇ ଫୁଲ, ତାଙ୍କ କୋଳେ ହୋଇଥିବେ ଜନ୍ମ ଯାଇ ଫୁଲ। ଆଉ ମହାପ୍ରଭୁ ଯେଉଁ ଜନ୍ମ ହେବେ, ତାଙ୍କ ବାପାଙ୍କ ନାଁ ଥିବ ଅର୍ଜୁନ, ଆଉ ମାତାଙ୍କ ନାମ ଥିବ ସୁଭଦ୍ରା। ପିତାଙ୍କ ନାମ ଅର୍ଜୁନ, ମାତାଙ୍କ ନାମ ସୁଭଦ୍ରା। ଆଉ ତାଙ୍କରି ଔରସରୁ, ତାଙ୍କରି କୋଳରୁ ମହାପ୍ରଭୁ ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀ ରୁହେକ୍ଷ୍ୟଣମ ସହାର ବକ୍ଷସ୍ଥଳ କୌଷ୍ଣଭାଶ୍ରିୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜ। ମହାପ୍ରଭୁ ନବଘନ କାନ୍ତି, ଯିଏକି ମେଘର କାନ୍ତିକି ନିନ୍ଦି ଦେଇପାରେ, ନୂଆ ଅନ୍ଧାରର ଯେଉଁ ସୌନ୍ଦର୍ଯ୍ୟ ତାର କାନ୍ତିକି ଯିଏ ନିନ୍ଦି ଦେଇପାରେ, ସେଇ ମହାପ୍ରଭୁ ମାତା ସୁଭଦ୍ରା ପିତା ଅର୍ଜୁନଙ୍କର ଔରସରୁ ଜନ୍ମ ହେବେ। ଆଉ ଗୁପତେ ଖେଳ ଲାଗିଛି ଲୋ ଯାଇ ଫୁଲ, ଗୁପତେ ଖେଳ ଲାଗିଛି, ଘରେ ଘରଣିଆ ଲୁଚି ରହିଛି, ଘରେ ଘରଣିଆ, ଘରେ ଘରଣିଆ ଲୁଚି ରହିଛି ଲୋ ଯାଇ ଫୁଲ, ସେହି ଭକତଙ୍କୁ ଖୋଜୁଅଛି ଲୋ ଯାଇ ଫୁଲ, ଭକତଙ୍କୁ ଖୋଜୁ ଅଛି। ମହାପୁରୁଷ କହୁଛନ୍ତି, ହେ ରାମ, ଏ ଖେଳ ସବୁ ଗୁପ୍ତରେ ଲାଗୁଛି, ଆଉ ଗୁପ୍ତରେ ଲାଗିଗଲାଣି। ଘରେ ଯିଏ ଘରଣିଆ ସେ ଲୁଚିକି ଅଛି, ତେଣୁକରି ଏ ଜନସମାଜ ତାକୁ ତ ଦେଖିପାରୁନି ନା। ତେଣୁକରି ଭକ୍ତକୁ ଭଗବାନ ଅପଲକ ନେତ୍ରରେ ଖୋଜି ବୁଲୁଛି ସବୁବେଳେ। ପଞ୍ଚୁ ପାଣ୍ଡବଙ୍କୁ ଘେନି ଗଡ଼ମାଣ୍ଟୁକୁ ସେ ଭାଙ୍ଗିବେ ଟାଣି, ଗଡ଼ମାଣ୍ଟୁକୁ ସେ ଭାଙ୍ଗିବେ ଟାଣି ଲୋ ଯାଇ ଫୁଲ, ତାଙ୍କ ସଙ୍ଗେ ଥିବେ ହଳ ପାଣି ଲୋ ଯାଇ ଫୁଲ, ତାଙ୍କ ସଙ୍ଗେ ଥିବେ ହଳ ପାଣି। ମହାପୁରୁଷ ରାମଦାସଙ୍କୁ କହୁଛନ୍ତି, ଏ ପଞ୍ଚୁ ପାଣ୍ଡବଙ୍କୁ ଧରି ଗଡ଼ମାଣ୍ଟୁକୁ ଭାଙ୍ଗିବା ପାଇଁ ଯିବେ, ତାଙ୍କ ସଙ୍ଗରେ ଦର୍ଭ୍ୟାମ ଶୋଭିତ ଲାଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳମ ରତନାଡମ୍ବର ଚାରୁକୁଣ୍ଡଳೈ ନାଗେନ୍ଦ୍ର ଚୁଡ୍ଡୋଜ୍ୱଳମ ସଂଗ୍ରାମେ ଚ ବଳಂ ଶଶାଙ୍କ ଧବଳಂ ଶ୍ରୀକାମପାଳಂ ଭଜେ, ଶ୍ରୀକାମପାଳಂ ଭଜେ। ଦୁର୍ଭ୍ୟାಂ ଶୋଭିତଲାଙ୍ଗଳಂ ସମୁସଳಂ କାଦମ୍ବରୀ ଚଞ୍ଚଳಂ ରତନାଡମ୍ବର କୁଣ୍ଡଳೈ ଭୁଜବଳೈ ରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରା ଭ୍ରାମର ଚାରୁଗଣ୍ଡ ଯୁଗଳೈ ନାଗେନ୍ଦ୍ର ଚୁଡ୍ଡୋଜ୍ୱଳಂ ସଂଗ୍ରାମେ ଚପଳಂ ଶଶାଙ୍କଧବଳಂ ଶ୍ରୀକାମପାଳಂ ଭଜେ, ଶ୍ରୀକାମପାଳಂ ଭଜେ।
ଶ୍ରୀକାମ ପାଳಂ ଭଜେ। ଜୟ ଜଗନ୍ନାଥ।